ସାରୁଅ OTV studio manager Aniruddha Panda ଗିରଫ। ଅନିରୁଦ୍ଧଙ୍କୁ ଗିରଫ କଲା ଖୋର୍ଦ୍ଧା ବାଘମାରୀ ଥାନା ପୋଲିସ। ବାରମ୍ବାର ଡକରା ପରେ ମଧ୍ୟ ଅନିରୁଦ୍ଧ ଥାନାକୁ ଆସିନଥିଲେ। ତଦନ୍ତରେ ପୋଲିସକୁ ସହଯୋଗ କରୁନଥିବାରୁ ତାଙ୍କୁ ବାଘମାରୀ ପୋଲିସ ଗିରଫ କରିଛି। ସାରୁଅ ଓଟିଭି ଷ୍ଟୁଡିଓରେ ସେ ଲୁଚିଥିବା ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ଉ ହୋଇଥିଲା। ସକାଳୁ ସକାଳୁ ପୋଲିସ ତାଙ୍କୁ ଗିରଫ କରିଛି। ଅନିରୁଦ୍ଧଙ୍କ ବିରୋଧରେ ଲାଗିଛି 447, 294, 506 ଓ 3400 SC ST ଧାରା ଭଳି ସଙ୍ଗୀନ ଦଫା।
ଅନିରୁଦ୍ଧ ପଣ୍ଡାଙ୍କ ନାଁରେ ଗତ 5/10/2020ରେ ଗୋଟିଏ କେସ୍ ହେଇଥିଲା, ଯେଉଁଠାରେ କି ଅନୁସୂଚିତ ଜାତି ଉପଜାତି ଦଫା ଲାଗିଥିଲା। ତା ସାଙ୍ଗରେ 447, 506, 294, 34 IPC, ଭାରତୀୟ ଦଣ୍ଡବିଧି ଆଇନ ଲାଗିଥିଲା। ସେଇ କେସ୍ରେ ଅନ୍ୟାନ୍ୟ ଆକ୍ୟୁଜ୍ ମାନେ ପୂର୍ବରୁ ଆରେଷ୍ଟ ହେଇକି ଯାଇଥିଲେ ଏବଂ ଆଜି ଗଲାକାଲି ଆମେ ଖବର ପାଇଲୁ ଯେ ସିଏ ସାରୁଅର ଯେଉଁ ଇଏ ଅଛି ଷ୍ଟୁଡ଼ିଓ ଭିତରେ ଅଛନ୍ତି ବୋଲି। ସେଥିପାଇଁ ମଧ୍ୟରାତ୍ରରେ ଆମେ ରେଡ୍ କରି ତାଙ୍କୁ ଗିରଫ କରିଛୁ।
ଖୋର୍ଦ୍ଧା ଏସ୍ପି କହିଛନ୍ତି, ଅନିରୁଦ୍ଧଙ୍କ ବିରୋଧରେ ଅନେକ ତଥ୍ୟ ଓ ପ୍ରମାଣ ରହିଛି। ଅନିରୁଦ୍ଧ ପଣ୍ଡାଙ୍କ ନାଁରେ ଗତ ମାସ 5 ତାରିଖରେ ବାଘମାରୀ ଥାନାରେ ମାମଲା ହୋଇଥିଲା, ଯେଉଁଥିରେ SC ST ଆଇନର ଦଫା ଲାଗିଥିଲା। ଅନିରୁଦ୍ଧଙ୍କ ସହ ଅନ୍ୟମାନଙ୍କ ବିରୋଧରେ 5 ତାରିଖରେ ଥାନାରେ ଲିଖିତ ଏତଲା ହୋଇଥିଲା। ଅନ୍ୟମାନଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ସେମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିଲେ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
ଯେଉଁମାନଙ୍କର ବିରୁଦ୍ଧରେ କରାହେଇଛି ଅନ୍ୟମାନଙ୍କର, ସେମାନଙ୍କର ଏଜ୍ ଫ୍ୟାକ୍ଟର ଗୋଟେ, ବୁଝିପାରୁଛନ୍ତି, ତାକୁ ଦେଖିକି ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସାରୁଅରେ ପୋଖରୀ ଏବଂ ହୁଡ଼ାକୁ ଓଟିଭି ଏବଂ ତରଙ୍ଗ ଚ୍ୟାନେଲ ମାଲିକ ଅବରୋଧ କରି ରଖିଥିବା ଅଭିଯୋଗ ହୋଇଥିଲା। ଜଗିମଙ୍ଗତ ପଣ୍ଡାଙ୍କ ବାପା, ଭାଇ ଏବଂ ପ୍ରୋଜେକ୍ଟ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ଦୀର୍ଘ ଦିନ ଧରି ସେମାନେ ଧମକଚମକ ଦେବା ସହ ଭୟଭୀତ କରୁଥିବା ଅଭିଯୋଗ ହୋଇଥିଲା। ପାଚେରୀ ଭାଙ୍ଗି ଜବରଦଖଲ ମୁକ୍ତ କରିବାକୁ ଦାବି କରିଥିଲେ ଗ୍ରାମବାସୀ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।